ପ୍ରେଗ୍‌ନେଣ୍ଟ ଥିଲେ ତୁନିଶା, ବିବାହ କରିବାକୁ ମନା କରିଥିଲେ ମହମ୍ମଦ। ତେବେ ଏହାକୁ ନେଇ ଖୁଲାସା କରିଛନ୍ତି ଜଣେ ଅଭିନେତ୍ରୀ। 20 ବର୍ଷୀୟ ଟେଲି ଅଭିନେତ୍ରୀ ତୁନିଶା ଶର୍ମା 24 ଡିସେମ୍ବର ଅର୍ଥାତ୍ ଗତକାଲି ଅଲିବାବା ଦସ୍ତାନ ଇ କାବୁଲର ସେଟ୍ରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲେ। ଏହି ମାମଲାରେ ତାଙ୍କ ପୂର୍ବତନ ପ୍ରେମିକ ତଥା କୋଷ୍ଟାର ସିଜାନ ମହମ୍ମଦ ଖାନଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ଏହି କ୍ଷେତ୍ରରେ ଏକ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ତେବେ ଏକ ଗଣମାଧ୍ୟମର ସାକ୍ଷାତକାରରେ ଜଣେ ଅଭିନେତ୍ରୀ ଦାବି କରିଛନ୍ତି ଯେ ତୁନିଶା ଏବଂ ସିଜାନ ବହୁତ ଘନିଷ୍ଠ ବନ୍ଧୁ ଅଟନ୍ତି। ସେ କହିଛନ୍ତି କି ତୁନିଶା ସିଜାନକୁ ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ ସିଜାନ ବିବାହ କରିବାକୁ ମନା କରିଦେଇଥିଲେ। କେବଳ ଏତିକି ନୁହେଁ, ତୁନିଶା ମା ହେବାକୁ ବି ଚାହୁଁଥିଲେ। ସେଥିପାଇଁ ସେ ସିଜାନକୁ ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ ସେ ବାରମ୍ବାର ବିବାହ କରିବାକୁ ମନା କରିଦେଉଥିଲେ। ଟିଭି ଶୋ ଅଲିବାବା ଦସ୍ତାନେ ଇ କାବୁଲରେ ଏକାଠି କାମ କରୁଥିବା ବେଳେ ତୁନିଶା ଏବଂ ସିଜାନ ପରସ୍ପରକୁ ଭଲ ପାଇ ବସିଥିଲେ। ଦୁହେଁ ମଧ୍ୟ ପ୍ରେମ ସମ୍ପର୍କରେ ରହିଥିଲେ। ସୂଚନା ଅନୁସାରେ ସିଜାନ କିଛି ସମୟ ପୂର୍ବରୁ ତୁନିଶାଙ୍କ ସହିତ ସମ୍ପର୍କ ଭାଙ୍ଗି ଦେଇଥିଲେ। ବ୍ରେକଅପ୍ ପରେ ତୁନିଶା ଡିପ୍ରେସନକୁ ଚାଲି ଯାଇଥିଲେ। 24 ଡିସେମ୍ବର ମେକଅପ୍ ରୁମ୍ରେ ଆତ୍ମହତ୍ୟା କରିଥିଲେ ତୁନିଶା। ତେବେ ଏହାକୁ ନେଇ ତୁନିଶାଙ୍କ ମା ସିଜାନଙ୍କ ବିରୋଧରେ ମାମଲା ଦାୟର କରିଛନ୍ତି। ତାଙ୍କୁ ମୁମ୍ବାଇ ପୁଲିସ ଏବେ ଗିରଫ କରିଛି। ସୋମବାର ତାଙ୍କୁ କୋର୍ଟରେ ହାଜର କରାଯିବା ନେଇ ସୂଚନା ମିଳିଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।